ମୌସୁମୀ ପୂର୍ବରୁ ଆକ୍ସନ ମୋଡ୍ରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। କଟକ ସହର ଜଳବନ୍ଦୀ ସମସ୍ୟାକୁ ନେଇ କଟକ ବିଜୁ ଭବନରେ ବିଧାୟିକା ସୋଫିଆ ଫିର୍ଦୋସଙ୍କ ନେତୃତ୍ୱରେ ବସିଥିଲା ସମୀକ୍ଷା ବୈଠକ। ବୈଠକରେ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ ବିଧାୟିକା। ଏଥିସହିତ 24 ବର୍ଷ ଧରି ସିଏମ୍ସି ସହିତ ଥିବା ଠିକା ସଂସ୍ଥାକୁ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବର୍ଷା ପୂର୍ବରୁ ନର୍ଦ୍ଦମା ସଫା କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ଥାନା ନାମରେ ଏଫଆଇଆର କଲେ କରନ୍ତୁ 30 ତାରିଖ ପରେ। ଥଟ୍ଟା ମଜାକ ଲାଗିଛି କଟକ ସହରରେ। ଏଇଟା ଆମେ ପୁରା ମାନେ ସୀମା ଟପି ଯାଇଛି, ପୁରା ଅଲ୍ ଲିମିଟ୍ କ୍ରସ୍ ଏମିତି ହଉନଥିଲା କଟକ। ଆପଣ ଏ ଦିଟା ଅବଜରଭେସନ ମୋର ନୋଟ୍ କରିକି ନେଇକି ଯିବେ, ହେଲା? କମିଶନର ସାଙ୍ଗରେ ବି ଆମେ କଥା ହବୁ।
ଅସରାଏ ବର୍ଷାରେ ବେହାଲ ହେଉଛି କଟକ ସହର। ରାସ୍ତାଘାଟ, ଘର କିଛି ବି ବାଦ୍ ପଡୁନି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ କିଛି ଦିନ ତଳେ ହୋଇଥିବା କାଳବୈଶାଖୀ ବର୍ଷା। ଜଳବନ୍ଦୀ ସମସ୍ୟାକୁ ନେଇ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ସିଏମ୍ସି ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଡେପୁଟି କମିଶନର, ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଜଳବନ୍ଦୀ ସମସ୍ୟା ବେଳେ ମହାନଗର ନିଗମ ଅଧିକାରୀ କି ଠିକା ସଂସ୍ଥାମାନଙ୍କର ଦେଖା ମିଳିନଥିଲା, ଯାହାକୁ ନେଇ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ ବିଧାୟିକା। ଏଥିସହ ସମ୍ପୃକ୍ତ ଠିକା ସଂସ୍ଥାକୁ ସିଏମ୍ସି କାହିଁକି ଆନୁଗତ୍ୟ ଦେଖାଉଛି ବୋଲି ପ୍ରଶ୍ନ କରିବା ସହ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ମୌସୁମୀ ମୁକାବିଲା ପାଇଁ କଣ ପଦକ୍ଷେପ ନିଆଯାଇଛି ସେ ନେଇ ଆଲୋଚନା କରିଥିଲେ। କୌଣସି ଅଧିକାରୀ କିମ୍ବା ଠିକା ସଂସ୍ଥା ଖିଲାପ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏମିତିକି ବିନା କୌଣସି କାମ କରି 24 ବର୍ଷ ଧରି ସିଏମ୍ସିରେ ରହିଥିବା ଠିକା ସଂସ୍ଥାକୁ ଯଥାଶୀଘ୍ର ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟିକା।
ଯାହା ଟାଇମଲାଇନ୍ ଅନରେବଲ୍ ହାଇକୋର୍ଟ ଦେଇଛନ୍ତି, ଯେଉଁ ଡିରେକ୍ସନରେ ସିଏମ୍ସିକୁ ଯିବା କଥା, 30 ଏପ୍ରିଲ ସୁଦ୍ଧା ସବୁ ଡ୍ରେନ୍ଟା ଡିସିଲ୍ଟିଂ ହେବ। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ ଓହ୍ଲେଇଲା ବେଳକୁ ଡ୍ରେନ୍ ଗୁଡ଼ାକ ସଫା ହେଇନାହିଁ। ଯଦି ନ ହେଉଛି ଆଉ 1 ମେରୁ ଯଦି ସିଏମ୍ସି ଦାୟିତ୍ୱ ନେଇକି ତାଙ୍କର ଇଞ୍ଜିନିୟରିଂ ସେକ୍ସନ କରିବେ, ତାହେଲେ ତୁରନ୍ତ ସେ ଏଜେନ୍ସି ଗୁଡ଼ାକୁ ଟର୍ମିନେଟ୍ କରାଯାଉ। କୁହାହେଇଛି ସେ ଏଜେନ୍ସିକୁ ପୁରା ଟର୍ମିନେଟ୍ କରିକି ବ୍ଲାକଲିଷ୍ଟ କରାଯାଉ, ନେକ୍ସଟ ଟାଇମ୍ ଯେମିତି ଆପ୍ଲାଏ କରିପାରିବେନି ଟେଣ୍ଡର। ଗୋଟେ କରପ୍ସନ୍ କରୁଛନ୍ତି, ଗୋଟେ ପାଲା ଲାଗିଛି ଏଇଠି ସେ ଏଜେନ୍ସି ନାଁରେ।
ଅନ୍ୟପଟେ ମୌସୁମୀ ମୁକାବିଲା ପାଇଁ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି ସିଏମ୍ସି କମିଶନର କହିଛନ୍ତି। କଟକ ସହରର ମୁଖ୍ୟ ଡ୍ରେନ୍ଗୁଡ଼ିକୁ ଠିକା ସଂସ୍ଥା ଓ ସିଏମ୍ସି ଦ୍ୱାରା ସଫା କରାଯାଉଛି। ବକ୍ସ ଡ୍ରେନ୍ର ଯେଉଁ କାମ ମାତୃଭବନ ତଳ ଅଞ୍ଚଳରେ ବାକି ଅଛି, ତାହା ମେ ମାସ ସୁଦ୍ଧା ସରିବ, ଯାହାଫଳରେ କୌଣସି ଜଳବନ୍ଦୀ ସମସ୍ୟା ଦେଖାଦେବ ନାହିଁ ବୋଲି କହିଛନ୍ତି କମିଶନର ଅନାମ ଚରଣ ପାତ୍ର।
ଆମର ବର୍ତ୍ତମାନ ପାଇଁ ସ୍ପେଶାଲ ପ୍ରୋଗ୍ରାମିଂ କରିକି ଯେଉଁଗୁଡ଼ାକ ମେଜର ଡ୍ରେନ୍ ଅଛି ସହର ଭିତରେ, ତାକୁ ଆମେ ଡିସିଲ୍ଟିଂ କରୁଛୁ। ଆମ ଏଜେନ୍ସି ଥ୍ରୋରେ କରାଯାଉଛି। ଯେଉଁଠି ଏଜେନ୍ସି ମାନେ କରିପାରିବେ ନାହିଁ, ଆମେ ସେପାରେଟ୍ ବି ବ୍ୟବସ୍ଥା କରିକି ସିଏମ୍ସି ଅନ୍ୟ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ କି ମନସୁନ୍ ପୂର୍ବରୁ ମାନେ ବିଗତ ବର୍ଷମାନଙ୍କରେ ଯେମିତି ସଫା କରାଯାଏ ଡ୍ରେନ୍ ଗୁଡ଼ାକୁ, major drain, major culvert desilting କାମ କରାଯାଏ, ଆମେ ପ୍ଲାନ୍ ପ୍ରସ୍ତୁତ କରୁଛୁ ଏବଂ ପ୍ଲାନ୍ ଅନୁସାରେ କାର୍ଯ୍ୟକ୍ରମ ବର୍ତ୍ତମାନ ତ୍ୱରାନ୍ୱିତ ଭାବରେ ଚାଲିଛି। ପ୍ରାୟ 70% କାମ କମ୍ପ୍ଲିଟେଡ଼ ହେଲାଣି। ଆଉ ଯେଉଁ 30% ଅଛି, ଆମେ ଆଶା କରୁଛୁ ମେ ମାସରେ ତାକୁ ପୁରା କମ୍ପ୍ଲିଟ୍ କରିଦେବୁ।
ବିଧାୟିକାଙ୍କ ତାଗିଦ ପରେ କଟକ ମହାନଗର ନିଗମ କେତେ ସଜାଗ ହେଉଛି ତାହା ଆଗାମୀ ମୌସୁମୀରେ ଉତ୍ତର ମିଳିପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।